ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ BMD ପାଠଶାଳାକୁ। ଆମ ଦଶମ ଶ୍ରେଣୀର ସାମ୍ପୁଲ୍ କୋଶ୍ଚିନ୍ ପେପର୍ ବୋର୍ଡ଼ ତରଫରୁ ପ୍ରଦାନ କରାଯାଇଛି। କେଉଁଭଳି କୋଶ୍ଚିନ୍ ଆସିବ, ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ଓଡ଼ିଆ ଭାଷା ସାହିତ୍ୟର 50ଟି MCQ question. ପ୍ରଥମ କୋଶ୍ଚିନ୍ ହେଉଛି, ଜାଗବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଜାଗବନ୍ଧନହରା କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଉତ୍ତର ହେବ ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ। ଦ୍ୱିତୀୟ କୋଶ୍ଚିନ୍, କେଉଁ କଥା ଲୁପ୍ତ ହେବା ପାଇଁ ଜାଗବନ୍ଧନହରା କବିତାରେ କୁହାଯାଇଛି? ସେଇଟାର ଉତ୍ତର ହେଉଛି ଜାତିଭେଦ। ଜାତିଭେଦ ଲୁପ୍ତ ହେବା ପାଇଁ ଜାଗବନ୍ଧନହରା କବିତାରେ କୁହାଯାଇଛି। ତୃତୀୟ କୋଶ୍ଚିନ୍, ମରଣ ଦୁଆରେ କେଉଁ ଗୀତ ଗାଇବା ପାଇଁ କବି କହିଛନ୍ତି? ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ଅମର ଗାନ ଗାଇବା ପାଇଁ କବିତାରେ କୁହାଯାଇଛି। ଚତୁର୍ଥ କୋଶ୍ଚିନ୍, ମାନବ ଶିରରୁ କ'ଣ ପୋଛିଦେବା ପାଇଁ କବି କହିଛନ୍ତି? ମାନବ ଶିରରୁ ଚନ୍ଦନ, ସିନ୍ଦୁର, ସ୍ୱେଦ, ଅପମାନ। କ'ଣଟା ହେବ? ଅପମାନ ପୋଛିଦେବା ପାଇଁ କବି କବିତାରେ କହିଛନ୍ତି। କବିତାରେ କବି କାହାକୁ ସରବସହଣୀ ବୋଲି କହିଛନ୍ତି? କବିତାରେ କବି ମାଟିକୁ ସରବସହଣୀ ବୋଲି କହିଛନ୍ତି। ସରବସହଣୀ ମାଟି, ସବୁରି ଉପରେ ସ୍ନେହ ତୋହରି। ମାଟି ମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ମାଟି ମାର ପ୍ରାଣ କଅଁଳ ପତର ପରି ନରମ, ଦେହ ସିନା ତୋର ପାହାଡ଼ ପଥର, କଅଁଳ ପତର ପ୍ରାଣ। 7 ନମ୍ବର କୋଶ୍ଚିନ୍, ଭାରତ ମାତାର ନାମ କିପରି ରଖିବାକୁ କବି କହିଛନ୍ତି? ମରଣ ଦୁଆରେ ଚରଣ ଅରପି, ଅର୍ଥାତ୍ ପ୍ରାଣ ବିସର୍ଜନ କରି ଆମେ ଭାରତ ମାତାର ନାମକୁ ରଖିବା। ଜଗତର ମଙ୍ଗଳ ପାଇଁ ମାଟି ମା କେଉଁ ଗୁଣକୁ କବି କହିଛନ୍ତି? ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଏଇଠି ହେବ ଧୈର୍ଯ୍ୟ। ସେ ପୁରା କବିତାଟା ହେଉଛି, ଅମାପ ଧରିଜୁ ଦେ ଟିକେ ମୋତେ, ନିଦା ହେଉ ମୋର ଛାତି, ନିଜେ ଦୁଃଖ ସହି ଏ ଜଗତ ପାଇଁ ଲାଗି ପଡ଼େ ଦିନ ରାତି। ତାହେଲେ ଧୈର୍ଯ୍ୟ। ଶୁକ ସାରଣ କେଉଁ ରୂପ ଧରି ବିଭୀଷଣ ଆଉ ଅଙ୍ଗଦଙ୍କ ନିକଟକୁ ଗଲେ? ଶୁକ ସାରଣ ଆମର ବର୍ତ୍ତକ ରୂପ ଧାରଣ କରି ଅଙ୍ଗଦ ଆଉ ବିଭୀଷଣ ନିକଟକୁ ଗଲେ। ବର୍ତ୍ତକ ରୂପ ଧାରଣ କରି କ'ଣ ଶବ୍ଦ କରୁଥିଲେ? କେଁ କେଁ ଟିହୋ। 10 ନମ୍ବର କୋଶ୍ଚିନ୍, ଚିଲିକା ପବନରେ କେଉଁ କବିଙ୍କ ଗୀତ ଭାସି ଆସୁଥିଲା? କେଉଁ କବିଙ୍କର ନା କବି ସୂର୍ଯ୍ୟ ବଳଦେବ ରଥଙ୍କର। ପଠିତ ଗଳ୍ପରେ ବଟବୃକ୍ଷ କାହାର ପ୍ରତୀକ ଭାବେ ଦର୍ଶାଯାଇଛି? ଏଠି ବଟବୃକ୍ଷ କାହାର ପ୍ରତୀକ? ନଟବର ବାବୁଙ୍କର ଜନନୀ। ଜନନୀର ପ୍ରତୀକ ହେଉଛି ବରଗଛ। ଗଳ୍ପରେ ବର୍ଣ୍ଣିତ ମଧୁ ତିୱାଡ଼ି କିଏ? ମଧୁ ତିୱାଡ଼ି ହେଉଛନ୍ତି ମନ୍ଦିର ପୂଜକ, ଯିଏକି ଗୋଟେ ଗଛ ମୂଳେ ବସି କ'ଣ ପଢ଼ୁଥିଲେ? ଭାଗବତ ପଢ଼ୁଥିଲେ। ମଝିରେ ମଝିରେ ଦେଖୁଥିଲେ କିଏ କ'ଣ ଦକ୍ଷିଣା ଦାନ ରୂପରେ ଦେଲା। 13 ନମ୍ବର କୋଶ୍ଚିନ୍, ଦାଢ଼ିଆ ବୁଢ଼ା ଏ ଘରକୁ ନୂଆ ଆସିଛି ନା ବାପା, ଏ କଥା କିଏ କହିଛନ୍ତି? ଏଇଟା କେଉଁ ପ୍ରସଙ୍ଗରେ ଆସିଛି ଠିକ୍ସେ ଜଣାପଡ଼ୁନି। ଭୀଷ୍ମ, 14 ନମ୍ବର କୋଶ୍ଚିନ୍, ଭୀଷ୍ମ ଅଧର୍ମ ପାଖରେ ଥିବାରୁ ତାଙ୍କୁ କ'ଣ କରିବାକୁ ପଡ଼ିଥିଲା? ଯିଏ ଅଧର୍ମ ପାଖରେ ଥିବାରୁ ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। କଳିଙ୍ଗ ରାଜଜେମା ରାଜେଶ୍ୱରୀ କିପରି ମୃତ୍ୟୁବରଣ କରିଥିଲେ? କଳିଙ୍ଗର ରାଜଜେମା ରାଜେଶ୍ୱରୀ ତାଙ୍କର କିପରି ମୃତ୍ୟୁ ହୋଇଥିଲା? ମଗଧ ସେନାପତିଙ୍କ ସହ ଯୁଦ୍ଧ କରି। ତାପରେ କ୍ୱେଶ୍ଚିନ୍, ସୁରସୁନ୍ଦରୀ ଏକାଙ୍କିକା କାହାକୁ ବିମ୍ବାଧରୀ ବୋଲି କୁହାଯାଇଛି? ଏହା ବି କ୍ୱେଶ୍ଚିନ୍ ଆଉଟ୍ ଅଫ୍ ସିଲାବସ୍ ଅଛି। ମୋ ଦଣ୍ଡରୁ କଳା ହରଣ ହୋଇଛି, ଏ କଥା କିଏ କହିଛନ୍ତି? ଏହା ବି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍। 18 number, Vishwakarma କାହାକୁ କୁମାର ବୋଲି ସମ୍ବୋଧନା କରିଛନ୍ତି? ଏହା ବି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍। ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଏହା ହେଉଛି ଆଗନ୍ତୁକଙ୍କର ଉକ୍ତି। ଧରମା କ'ଣ ଦେଖାଇ ବିଶୁ ମହାରଣାଙ୍କୁ ପୁତ୍ରର ପରିଚୟ ଦେଇଥିଲେ? କ'ଣ? ବାଡ଼ିର ବରକୋଳି ଆଉ ମୁଦି। 21 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର କେଉଁ ପୁସ୍ତକରୁ ଆସିଅଛି? ଜନ୍ମଭୂମି ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ପ୍ରବନ୍ଧ ମାନସ ପୁସ୍ତକରୁ ଆସିଅଛି। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ଅଭାବ ରହିଛି? ଲେଖକଙ୍କର ଭୌତିକ ଶକ୍ତି ଅଛି, ମାତ୍ର ନୈତିକ ସାହସ ନାହିଁ। ନୈତିକ ସାହସର ଅଭାବ ରହିଛି। ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆଯାଇଛି? ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ତାପରେ କ୍ୱେଶ୍ଚିନ୍, ନରେନଙ୍କୁ କି ନିର୍ଦ୍ଦେଶ ଦେଇ ଶ୍ରୀରାମକୃଷ୍ଣ ବିଦାୟ ନେଲେ? ଯେ କହିଥିଲେ ଯେ ରାମକୃଷ୍ଣ ଜଗତର କଲ୍ୟାଣ ସାଧନ କରିବା ପାଇଁ। ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ ହେବା ପାଇଁ ଚେଷ୍ଟା କରିଥିଲେ? ସେବା ଭାବ।